ନମସ୍କାର, ଜୟ ଜଗନ୍ନାଥ। ଆଜି ଜାଣିବା କେଉଁ ବାରରେ ଯାତ୍ରା କଲେ କ'ଣ ହୁଏ। ରବିବାରରେ ପୂର୍ବ ଦିଗକୁ ଯାତ୍ରା କଲେ ଯାତ୍ରା ଶୁଭ ହୋଇଥାଏ। ସୋମବାରରେ ପଶ୍ଚିମ ଦିଗକୁ ଯାତ୍ରା କଲେ ଯାତ୍ରା ଶୁଭ ହୋଇଥାଏ। ମଙ୍ଗଳବାରରେ ଦକ୍ଷିଣ ଦିଗକୁ ଯାତ୍ରା କଲେ ଯାତ୍ରା ଶୁଭ ହୋଇଥାଏ। ବୁଧବାର ଓ ଗୁରୁବାରରେ ଉତ୍ତର ଦିଗକୁ ଯାତ୍ରା କଲେ ଯାତ୍ରା ଶୁଭ ହୋଇଥାଏ। ଶୁକ୍ରବାରରେ ପୂର୍ବ ଦିଗକୁ ଯାତ୍ରା କଲେ ଯାତ୍ରା ଶୁଭ ହୋଇଥାଏ। ଶନିବାରରେ ଦକ୍ଷିଣ ଓ ପଶ୍ଚିମ ଦିଗକୁ ଯାତ୍ରା କଲେ ଯାତ୍ରା ଶୁଭ ହୋଇଥାଏ। ପ୍ରତିପଦାରେ ଯାତ୍ରା କଲେ ଯାତ୍ରା ନିଷ୍ଫଳ ହୁଏ। ଦ୍ୱିତୀୟାରେ ଯାତ୍ରା କଲେ ସକଳ ଶୁଭ ହୁଏ। ତୃତୀୟାରେ ଯାତ୍ରା କଲେ କାର୍ଯ୍ୟରେ ସଫଳତା ମିଳେ। ଚତୁର୍ଥୀରେ ଯାତ୍ରା କଲେ ଅର୍ଥହାନି ହୁଏ। ପଞ୍ଚମୀରେ ଯାତ୍ରା କଲେ ସର୍ବଶୁଭ ହୁଏ। ଷଷ୍ଠୀରେ ଯାତ୍ରା କଲେ ଦୁଃଖ ଓ କ୍ଳେଶ ବଢ଼େ। ସପ୍ତମୀରେ ଯାତ୍ରା କଲେ ଅର୍ଥପ୍ରାପ୍ତି ହୁଏ। ଅଷ୍ଟମୀରେ ଯାତ୍ରା କଲେ ଦେହ ପୀଡ଼ା ହୁଏ ଓ ରୋଗଜାତ ହୁଏ। ନବମୀରେ ଯାତ୍ରା କଲେ ପ୍ରାଣ ପୀଡ଼ା ହୁଏ, ଯାତ୍ରାକାଳୀନ ଅଶୁଭ ହୁଏ। ଦଶମୀରେ ଯାତ୍ରା କଲେ ଅର୍ଥପ୍ରାପ୍ତି ହୁଏ। ଏକାଦଶୀରେ ଯାତ୍ରା କଲେ ଯାତ୍ରା ନିଷ୍ଫଳ ହୁଏ। ଦ୍ୱାଦଶୀରେ ଯାତ୍ରା କଲେ ବୃଥା ଅର୍ଥବ୍ୟୟ ହୁଏ। ତ୍ରୟୋଦଶୀରେ ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ଚତୁର୍ଦ୍ଦଶୀରେ ଯାତ୍ରା କଲେ ମନାନ୍ତର ହୁଏ। ଅମାବାସ୍ୟାରେ ଯାତ୍ରା କଲେ ଦୁଃଖ ବୃଦ୍ଧି ହୁଏ। ପୂର୍ଣ୍ଣମୀରେ ଯାତ୍ରା କଲେ ସର୍ବ ଅଶୁଭ ହୁଏ। ବର୍ତ୍ତମାନ ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟରେ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ଆପଣମାନଙ୍କର ସବୁ ମହତ ଉଦ୍ଦେଶ୍ୟ ଓ ସତ୍ ଇଚ୍ଛା ପୂରଣ ହେଉ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସୁଖରେ ରଖନ୍ତୁ। ଧନ୍ୟବାଦ।